ଏ ଲାଡଲି ବେହେନ ଯୋଜନା ଏ ମାଧ୍ୟମରେ ସେ ପ୍ରତ୍ୟେକ ମା ମାନଙ୍କର ପାଖରେ, ଭଉଣୀମାନଙ୍କର ପାଖରେ ପହଞ୍ଚିଲେ ଏବଂ ପ୍ରତି ମାସରେ 1000 ଟଙ୍କା ହିସାବରେ ପ୍ରତି ମାସ 10 ତାରିଖରେ ତାଙ୍କ ପାଖକୁ ପହଞ୍ଚିବା, ଏ ପ୍ରକାରର କାମ କରିବା ଦ୍ୱାରା ମହିଳାମାନଙ୍କୁ ସଶକ୍ତକରଣ କରିବାର ଏକ ଉତ୍କର୍ଷ ସ୍ଥାନକୁ ସେମାନଙ୍କୁ ପହଞ୍ଚାଇବାରେ ବଡ଼ ଭୂମିକା ନେଲା। ଏବଂ ଆଜି ସମସ୍ତେ ସାରା ମଧ୍ୟପ୍ରଦେଶରେ ଆଜି ମାନନୀୟ ଶିବରାଜ ସିଂଜୀଙ୍କୁ ଆଜି ସମସ୍ତେ ଆମ୍ ଆଦମୀ ସମସ୍ତେ ତାଙ୍କୁ ମାମାଜୀ ବୋଲି ଡାକନ୍ତି। ये मामाजी कौन है, ଏ କଥା ଯେତେବେଳେ ଆମେ ପଚାରୁ, ସେତେବେଳେ ସମସ୍ତେ କହନ୍ତି, "आप जानते नहीं है मामाजी कौन है? मामाजी तो हमारा साक्षात हमारा मुख्यमंत्री और हमारा महिला सशक्तिकरण करने के लिए इतना योजना अच्छा किए जो कभी हो ही नहीं सकता कहीं भी। और आज देखिए, जो लाडली बहन योजना वो पहले 1000 हर महीने में था, आज 1500 रुपया हो गया पर महीने में लाडली बहन का। मध्य प्रदेश में लाडली बहन का महीने में 1500 हो गया। 1000 था, 1500 हो गया। ପ୍ରଥମରେ 1000 ଦଉଥିଲା, ଆଜି ସେମାନେ 1500 ଦେଇ ଆଜି ଇଏ ଲାଡଲି ବେହେନ ଯୋଜନାକୁ ଆଜି ବହୁତ ଆଗକୁ ଆଜି ମାନନୀୟ ଶିବରାଜ ସିଂଙ୍କ ଦିଗ୍ଦର୍ଶନରେ ଆଜି ହେଇଛି। ମୁଁ ଆପଣମାନଙ୍କୁ ଆଜି କହିବା ପାଇଁ ଚାହୁଁଛି, ଆଜି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଫେଜ୍ 4, ଇଏ ଚାରି ଫେଜ୍ର ଆଜି ତାର ଶୁଭାରମ୍ଭ କରିବା ପାଇଁ ସ୍ୱୟଂ ନିଜେ କେନ୍ଦ୍ର ଗ୍ରାମ ଉନ୍ନୟନ ମନ୍ତ୍ରୀ ଶିବରାଜ ସିଂଜୀ ଆଜି ଆମ ଓଡ଼ିଶାକୁ ଏବଂ ସେ ନିଷ୍ପତ୍ତି ନେଲେ, ମୁଁ ରାୟଗଡ଼ା ଜିଲ୍ଲାରୁ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବ। ଆଉ ସେଥିପାଇଁ ସିଏ ଆଜି ଆମ ଗହଣରେ ଆସିକି ମଧ୍ୟପ୍ରଦେଶର ଭୋପାଳରୁ ଭୁବନେଶ୍ୱର ଆଉ ଭୁବନେଶ୍ୱରରୁ ରାୟଗଡ଼ାକୁ ଆସିକି ଆଜି ଆମ ଗହଣରେ ସେ ଉପସ୍ଥିତ ଅଛନ୍ତି। ଏ କାର୍ଯ୍ୟକ୍ରମକୁ ଆଜି ଶୁଭାରମ୍ଭ ଆଜି ଆମେ ମିଳିତ ଭାବରେ ରାଜ୍ୟ ସରକାର ସହିତ କରିଛୁ। ଏଥିରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଫେଜ୍ 4ରେ 1698 କୋଟି ଟଙ୍କାର ଏବଂ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ସମାପ୍ତ ହୋଇପାରିନଥିବା କିଛି ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବା ପାଇଁ ଅତିରିକ୍ତ 157 କୋଟି ଟଙ୍କା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଫେଜ୍ 2ରେ ଶେଷ ହୋଇପାରିନଥିବା କିଛି ଘରକୁ ଇଏ ସମ୍ପୂର୍ଣ୍ଣ କରିବା ପାଇଁ ମଧ୍ୟ 630 କୋଟି ଟଙ୍କା, ମନରେଗାରେ MGNREGSର ଆର୍ଥିକ ବର୍ଷ 2026-27 ପାଇଁ 868 କୋଟି ଟଙ୍କା ଏବଂ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ 30 କୋଟି ଟଙ୍କା, ମୋଟ 3383 କୋଟି ଟଙ୍କାର ଏକ ବଡ଼ ପ୍ୟାକେଜ ନେଇକରି ଆଜି ଓଡ଼ିଶାକୁ ଆଜି ସେ ପ୍ରଦାନ କରିବାରେ ଆଜି ସଫଳ ନେତୃତ୍ୱ ଆମକୁ ଦେଇଛନ୍ତି। ଓଡ଼ିଶାର ଜନସାଧାରଣଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ କିଭଳି ଭାବରେ ଆଗକୁ ବଢ଼ିବ, ଓଡ଼ିଶାରେ କିଭଳି ଭାବରେ ରାସ୍ତା ଯେଉଁଠି ଅପହଞ୍ଚ ଅଛି, ଯେଉଁଠି ଏବେ ବି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ପହଞ୍ଚି ପାରିନାହିଁ, ସେ ଜାଗାକୁ ମଧ୍ୟ ପହଞ୍ଚିବା ପାଇଁ ଆଜି ଶିବରାଜ ସିଂ ଚୌହାନଜୀ ଯେଭଳି ଭାବରେ ଯୋଜନା କରିଛନ୍ତି, ଆଜି ଆମେ ନିଜେ ଆସିକରି ଆଜି ସେ ଘର, ଆଜି ସେ ଜାଗା, ସେ ରାସ୍ତା ଆଜି ଆମକୁ କରିକରି ଆଜି ଦେବା ପାଇଁ ସେ ଆଜି ଲକ୍ଷ୍ୟ ରଖିଛନ୍ତି। ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ତଥା ବିକଶିତ ଭାରତ ପାଇଁ ଇଏ ଅମୃତ ତୁଲ୍ୟ ହେବ। ଓଡ଼ିଶା ପାଇଁ ଏହି ସହାୟତା ଆମର ଗ୍ରାମାଞ୍ଚଳରେ ଯେଉଁ ଜନସାଧାରଣଙ୍କର ମୌଳିକ ଆବଶ୍ୟକତା, ତାକୁ ପୂରଣ କରିବା ସହିତ ମୋଦିଜୀଙ୍କର ଯେଉଁ ସମୃଦ୍ଧ ଓଡ଼ିଶା ଗଠନ କରିବାରେ ଇଏ ବଡ଼ ଭୂମିକା ନେବ। ସେଥିପାଇଁ ଆଜି ମୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ପ୍ରତି କୃତଜ୍ଞତା ପ୍ରକାଶ କରିବା ସହିତ ଆଜି ଆମ ସହିତ ଉପସ୍ଥିତ ଥିବା କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଶିବରାଜ ସିଂ ଚୌହାନଙ୍କୁ ମୁଁ ଆଜି ଧନ୍ୟବାଦ ପ୍ରଦାନ କରୁଛି।
शिवराज जी, आपको बहुत बहुत धन्यवाद। आपके ये कार्यक्रम ओडिशा के लिए ये तोहफा हमें हमेशा याद रहेगा। मैं आपका शुक्रिया अदा करता हूँ। ଆଜିର ଏହି ଶୁଭ ଅବସରରେ ଆଜି ନିଶ୍ଚିତ ଭାବରେ ମୁଁ ଆଜି କହିବି ଯେ ଏଭଳି ଏକ ଅବସର ଆଜି ଏ ରାୟଗଡ଼ା ଜିଲ୍ଲାକୁ ଦେବା ଏବଂ ଆଜି ଏଭଳି ଏକ ଐତିହାସିକ ଦିନ, ଆଉ ଆଜି ମଧ୍ୟ ହେଉଛି ଅନ୍ତର୍ଜାତୀୟ ଶ୍ରମିକ ଦିବସ। ଏ ଶ୍ରମିକ ଦିବସ ଇଏ ଦେଶ ତଥା ରାଜ୍ୟର ପ୍ରଗତିରେ ଆମ ଶ୍ରମିକମାନଙ୍କର ଇଏ କଠିନ ପରିଶ୍ରମ ଏଥିରେ ନିହିତ ହୋଇକରି ଅଛି। ଏହି ଅବସରରେ ଆମର ଏଠି ଉପସ୍ଥିତ ଥିବା ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କୁ ମଧ୍ୟ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଜାତିର ପିତା ମହାତ୍ମା ଗାନ୍ଧୀ କହୁଥିଲେ, ଭାରତର ଆତ୍ମା ଗାଁରେ ବାସ କରେ। ଯଦି ଆମ ଗାଁ ଗୁଡ଼ିକରେ ବିକାଶ ନ ହୁଏ, ତେବେ ଆମ ରାଜ୍ୟର ବିକାଶ ହେଇପାରିବ ନାହିଁ, ଆମ ଦେଶର ମଧ୍ୟ ବିକାଶ ହେଇପାରିବ ନାହିଁ। ଗାଁର ବିକାଶ ପାଇଁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ଇଏ ହେଉଛି, ସବୁଠାରୁ ବଡ଼ ଆବଶ୍ୟକତା ହେଉଛି ଗମନାଗମନର ସୁବିଧା, ରାସ୍ତାଘାଟର ନିର୍ମାଣ କରିବା। ଗ୍ରାମାଞ୍ଚଳରେ ଭଲ ରାସ୍ତାଟିଏ ଯଦି ହେଉଛି, ଗ୍ରାମାଞ୍ଚଳର ସାମାଜିକ, ଅର୍ଥନୈତିକ ଇଏ ଅଭିବୃଦ୍ଧିର ନିଶ୍ଚିତ ଭାବରେ ମୌଳିକ ଆଧାର ହେଇକରି ରହିବ। ମହାତ୍ମା ଗାନ୍ଧୀଙ୍କ ଚିନ୍ତାଧାରାକୁ ବାସ୍ତବତାରେ ପରିଣତ କରିବା ପାଇଁ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଜୀ ପ୍ରଥମେ 2000 ମସିହା ଡିସେମ୍ବର 25 ତାରିଖରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ଇଏ ଶୁଭାରମ୍ଭ କରିଥିଲେ। ଲକ୍ଷ୍ୟ ଥିଲା ଦେଶର ପ୍ରତ୍ୟେକ କୋଣ ଅନୁକୋଣରେ ଥିବା ଅଣସଂଯୋଜିତ ଗ୍ରାମଗୁଡ଼ିକ, ଯେଉଁଠି ଯୋଗାଯୋଗର ବିଚ୍ଛିନ୍ନତା ଅଛି, ଯେଉଁଠି ସବୁଦିନିଆ ପକ୍କା ରାସ୍ତା ପାଇଁ ସ୍ୱପ୍ନ ଥିଲା, ତାକୁ ପୂରଣ କରିବା ପାଇଁ ନିଜେ ଅଟଳ ବିହାରୀ ବାଜପେୟୀଜୀଙ୍କର ଏ ଯୋଜନା ଆଜି ନିଶ୍ଚିତ ଭାବରେ ଜଣେ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ହିସାବରେ ତାଙ୍କର ଯେଉଁ ପରିକଳ୍ପନା ଥିଲା, ଭାରତର ଭାଗ୍ୟ ପରିବର୍ତ୍ତନ କରିବାରେ ଇଏ ଆଜି ମୁଖ୍ୟ ମାଧ୍ୟମ ଆଜି ପାଲଟି ଯାଇଛି। 2001ରେ ଜନଗଣନାକୁ ଭିତ୍ତି କରି ଆରମ୍ଭ ହୋଇଥିବା ଏହି ଯୋଜନା ପ୍ରଥମେ ପର୍ଯ୍ୟାୟରେ 500ରୁ ଉର୍ଦ୍ଧ୍ୱ ଯେଉଁଠି ଜନସଂଖ୍ୟା ଥିବେ ତଥା ମାଓ ପ୍ରବଣ ଅଞ୍ଚଳ, ଆଇଏପି ଜିଲ୍ଲା ଅର୍ଥାତ୍ ଇଣ୍ଟିଗ୍ରେଟେଡ୍ ଆକ୍ସନ୍ ପ୍ଲାନ୍ ଏରିଆ ଯେଉଁ ଅଛି, ଏ ଜିଲ୍ଲା ଗୁଡ଼ିକରେ 100ରୁ 250 ଜନସଂଖ୍ୟା ବିଶିଷ୍ଟ ଗ୍ରାମ ଗୁଡ଼ିକରେ ମଧ୍ୟ ସବୁଦିନିଆ ଏ ପକ୍କା ରାସ୍ତା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପ୍ରାରମ୍ଭିକ ଯେଉଁ PMGSY phase 1, ଏ 1 କାର୍ଯ୍ୟକାରିତା କ୍ଷେତ୍ରରେ ଆଜି ଆମ ଓଡ଼ିଶା ଏକ ଉଦାହରଣ ସୃଷ୍ଟି କରିପାରିଛି। ଏ PMGSY 1 ଅଧୀନରେ ଆମ ରାଜ୍ୟରେ ହାତକୁ ନିଆଯାଇଥିବା ସମୁଦାୟ 15,808ଟି ରାସ୍ତା ଏବଂ 523ଟି ସେତୁ, ଏ ଯେଉଁ ଗ୍ରାମ ସଡ଼କ ଯୋଜନାରେ ରାସ୍ତା ଏବଂ ସେତୁ 808ଟି ରାସ୍ତା ସାରା ଓଡ଼ିଶାରେ ଏବଂ 523ଟି ସେତୁ ମଧ୍ୟରୁ 99.97% ଅର୍ଥାତ୍ ସମସ୍ତ ପ୍ରକଳ୍ପର ଇଏ ପ୍ରତି ମାନେ କାର୍ଯ୍ୟକ୍ରମ ଶେଷ ହେଇଛି। ଆଉ ଏଇ ସଫଳତା ଆଜି ନିଶ୍ଚିତ ଭାବରେ ଆଜି ଆମ ଲୋକମାନଙ୍କୁ ଉପକାର ବା ତାଙ୍କର ଆଜି ଲାଭ ପ୍ରଦାନ କରିବାରେ ସହାୟକ ହୋଇପାରିଛି। ସେହିଭଳି ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟରେ ଯୋଜନାକୁ ଆହୁରି ବ୍ୟାପକ କରାଗଲା ଏବଂ ବିଶେଷ କରି ଯେଉଁଠି ବଜାର ସହରମାନଙ୍କରେ ଯେଉଁଠି ବଜାର ଅଛି, ଯେଉଁଠି ପର୍ଯ୍ୟଟନସ୍ଥଳୀ ଅଛି, ଯେଉଁଠି ଚିକିତ୍ସାଳୟ ଅଛି, ଯେଉଁଠି ଶିକ୍ଷାନୁଷ୍ଠାନ ଅଛି, ଯେଉଁଠି ନିତ୍ୟ ବ୍ୟବହାର୍ଯ୍ୟ ଆବଶ୍ୟକତା ଅଛି, ତାକୁ ଯୋଡ଼ିବା ପାଇଁ ମଧ୍ୟ ରାସ୍ତାର ଉନ୍ନତିକରଣ କରାଗଲା। ଆଉ ଏହା ମାଧ୍ୟମରେ ଗ୍ରାମାଞ୍ଚଳର ଗମନାଗମନକୁ ଆହୁରି ସୁବ୍ୟବସ୍ଥିତ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏ ମିଳିତ ଉଦ୍ୟମରେ ତାକୁ ଆଜି ସଫଳ କରାଯାଇପାରିଲା। ଗ୍ରାମାଞ୍ଚଳ ଜନସାଧାରଣ ନିକଟସ୍ଥ ଚିକିତ୍ସାଳୟକୁ ସୁବିଧାରେ ଯାଇ ତୁରନ୍ତ ଚିକିତ୍ସା ହେବାର ସୁବିଧା ପାଇଲେ। ପିଲାମାନେ ସ୍କୁଲ ଯାଇ ସେମାନେ ଠିକ୍ ସମୟରେ ଗଲେ ଠିକ୍ ସମୟରେ ଆସିବାର ବହୁତ ବଡ଼ ଗୋଟାଏ ସୁଯୋଗ ପାଇଲେ। ତେଣୁ ଗ୍ରାମାଞ୍ଚଳ ପାଇଁ ଏହି ଯୋଜନା ଇଏ ସଞ୍ଜୀବନୀ ସଦୃଶ କାର୍ଯ୍ୟ କରି ବିକାଶର ନୂଆ ରାସ୍ତାକୁ ଉନ୍ମୁକ୍ତ କରିବାରେ ମୁଖ୍ୟ ଭୂମିକା ନିର୍ବାହ କଲା ଇଏ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। ଗ୍ରାମ ସଡ଼କ ଯୋଜନା 2ରେ ରାଜ୍ୟରେ ଗ୍ରହଣ କରାଯାଇଥିବା ରାସ୍ତା ଆଉ ସେତୁକୁ ଯେଉଁଠି ଆବଶ୍ୟକତା ଥିଲା ଯୋଡ଼ି ଦିଆଗଲା। ଆପଣମାନେ ଦେଖିଥିବେ, ବିଗତ ଦିନମାନଙ୍କରେ ଅନେକ ସମୟରେ ଯେତେବେଳେ ଆମ୍ବୁଲାନ୍ସ ଜଣେ ରୋଗୀକୁ ନେବା ପାଇଁ, ଜଣେ ଗର୍ଭବତୀ ମହିଳାଙ୍କୁ ନେବା ପାଇଁ ମଧ୍ୟ ଯେତେବେଳେ ନଈଟିଏ ପଡ଼ିଯାଉଥିଲା, ନଦୀରେ ପଡ଼ୁଥିଲା, ସେଇଠି ଆଉ ଆମ୍ବୁଲାନ୍ସ ଆଗକୁ ଗାଁ ଆରପଟକୁ ସେ ଆଉ ଆରପଟ ଗାଁକୁ ସେ ଯାଇପାରୁନଥିଲା। ଏମିତି ଖଟରେ ପେସେଣ୍ଟ ବୁହା ହେବା, ପ୍ରସୂତି ସ୍ତ୍ରୀ ପାକୁ ମଧ୍ୟ ଖଟରେ ବୁହା ହେବାର ନଜର ଆମେ ଦେଖିଥିଲେ। ଆଉ ସେତୁର ଅଭାବ କାରଣରୁ, ପୋଲର ଅଭାବ କାରଣରୁ ଇଏ ସବୁ ବିପର୍ଯ୍ୟସ୍ତ ଅବସ୍ଥାରେ ଥିଲା। ସେଥିପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା 2 ମାଧ୍ୟମରେ ରାସ୍ତା ଆଉ ସେତୁକୁ ନିର୍ମାଣ କାର୍ଯ୍ୟରେ ଆଜି 100% ସଫଳତା ଆଜି କରାଯାଇଥିବା ବେଳେ PMGSY phase 3 ଅଧୀନରେ ମଧ୍ୟ ଆପଣଙ୍କର 97.34% କାର୍ଯ୍ୟ ଆଜି ଆମ ରାଜ୍ୟ ସରକାରଙ୍କର ଦ୍ୱାରା ଇଏ ସମାପ୍ତ କରାଯାଇପାରିଛି। ଏବଂ ସେଇଭଳି ଆଜି ଆମକୁ ବଡ଼ ସୁଯୋଗ ଯେ ଆମେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଫେଜ୍ 1, 2 ଏବଂ 3 ଏହାକୁ ସମାପ୍ତ କରିଲା ପରେ ସଫଳତାର ସହିତ ଆଜି ଆମେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା 4 ଅର୍ଥାତ୍ PMJSY 4ର କାର୍ଯ୍ୟକାରିତାକୁ ନେଇକରି ଆଜି ମାନନୀୟ କେନ୍ଦ୍ର ଗ୍ରାମୀଣ ମନ୍ତ୍ରୀ ଶିବରାଜ ସିଂଜୀ ଏଠି ଆମ ପାଖରେ ଉପସ୍ଥିତ ଅଛନ୍ତି। ଏହି ନୂତନ ପର୍ଯ୍ୟାୟରେ ଆମର ଯୋଜନା ଅଛି, ଯେଉଁଠି ଅପହଞ୍ଚ ଅଛି, ଅର୍ଥାତ୍ ଛୋଟ ପଡ଼ାଟେ ଅଛି କିମ୍ବା ଦୂରରେ ପାହାଡ଼ ଉପରେ ଗାଁଟେ ଅଛି, ଯେଉଁଥିରେ କି ବିଭିନ୍ନ ବଞ୍ଚିତ ଅଞ୍ଚଳ, ବିଚ୍ଛିନ୍ନାଞ୍ଚଳ ଅଛି, ସେ ଅଞ୍ଚଳରେ ରାସ୍ତା ପହଞ୍ଚି ପାରିନାହିଁ। ଲୋକମାନେ ରେସନ କାର୍ଡ଼ ନେବା ପାଇଁ, ରେସନ କାର୍ଡ଼ ମାଧ୍ୟମରେ ରେସନ ପାଇବା ପାଇଁ ସେମାନେ 15 କିଲୋମିଟର ପର୍ଯ୍ୟନ୍ତ, 10 କିଲୋମିଟର ପର୍ଯ୍ୟନ୍ତ ଯିବା ପାଇଁ ପଡ଼ୁଛି, ଯେଉଁଠି ରାସ୍ତା ନାହିଁ କି ପୋଲ ନାହିଁ। ଏବଂ ତାକୁ ଯୋଡ଼ିବା ପାଇଁ ଇଏ PMGSY 4 ଅର୍ଥାତ୍ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଇଏ ଫେଜ୍ 4ରେ ଇଏ 2011 ଜନଗଣନା ଅନୁସାରେ ଯେଉଁ ଗାଁ ଗୁଡ଼ିକ ଏବେ ବି ଅସଂଯୋଜିତ ହୋଇକରି ଅଛି, ତାକୁ ସଂଯୋଗ କରିବା ପାଇଁ ଏଥିରେ ସରକାର ନିୟମ ପ୍ରସ୍ତୁତ କରିକରି କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଇଏ ଚତୁର୍ଥ ପର୍ଯ୍ୟାୟରେ ଓଡ଼ିଶାରେ 8ଟି ଜିଲ୍ଲାରେ 898ଟି ଗାଁରେ ସଡ଼କ ନିର୍ମାଣ କରାଯିବ। କନ୍ଧମାଳ, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ସମ୍ବଲପୁର ଭଳି 8ଟି ଜିଲ୍ଲାରେ 1702 କିଲୋମିଟର ଇଏ ଦୈର୍ଘ୍ୟର 827ଟି ନୂତନ ରାସ୍ତାର ନିର୍ମାଣକୁ ଆଜି କେନ୍ଦ୍ର ସରକାର ଅନୁମୋଦନ ଦେଇଛନ୍ତି। ଆଉ ତାହାର ଆଜି ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନା ଆଜି କରାଯାଇଛି, ତାର ଶୁଭାରମ୍ଭ ଶିଳାନ୍ୟାସ କରାଯାଇଛି। ଏବଂ ଏଥିପାଇଁ 1700 କୋଟି ଟଙ୍କା ଖର୍ଚ୍ଚ ହେବ। 1698 କୋଟି ଅର୍ଥାତ୍ 1700 କୋଟି ଟଙ୍କା। ଏ ସଡ଼କ ନିର୍ମାଣ ପାଇଁ କେନ୍ଦ୍ର ସରକାର 60 ଭାଗ ଏବଂ ରାଜ୍ୟ ସରକାର 40 ଭାଗ ଅର୍ଥ ବିନିଯୋଗ କରିବେ। ବିଶେଷ କରିକିରି ରାୟଗଡ଼ ବା ରାୟଗଡ଼ା ଓ ମାଲକାନଗିରି ଭଳି ଦୁର୍ଗମ ଅଞ୍ଚଳରେ, ଅର୍ଥାତ୍ ଏ ଅବିଭକ୍ତ କୋରାପୁଟ ଜିଲ୍ଲା, ଏଥିରେ ବିଶେଷ କରିକି ରାୟଗଡ଼ା ଆଉ ମାଲକାନଗିରି ଜିଲ୍ଲାକୁ ଯେଉଁଠି ଦୁର୍ଗମ ଅଞ୍ଚଳ ଅଛି, ପାହାଡ଼ିଆ ଅଞ୍ଚଳ ଅଛି, ବିଚ୍ଛିନ୍ନ ଅଞ୍ଚଳ ଅଛି, ଇଏ 442ଟି ନୂତନ ରାସ୍ତା ନିର୍ମାଣ ହେବା ଫଳରେ ସେଠାକାର ଜନଜୀବନର ଏକ ବଡ଼ ପରିବର୍ତ୍ତନ ଆସିବ। କେବଳ ରାସ୍ତା ନିର୍ମାଣ କରିଦେଲେ ହେବ ନାହିଁ, ସେସବୁ ରାସ୍ତା ଗୁଡ଼ିକ ଯେପରି ବହୁ ବର୍ଷ ଧରି ଲୋକଙ୍କର ସେବାରେ ଲାଗିପାରିବ, ଗୁଣାତ୍ମକ ମାନର କାମ କରାଯାଇପାରିବ, ତାକୁ ରକ୍ଷା କରାଯାଇପାରିବ, ସେଥିପାଇଁ ଅତ୍ୟନ୍ତ ଜରୁରୀ ଅଟେ। ଆଉ ସେଥିପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଏକ ତ୍ରିସ୍ତରୀୟ ଇଏ ଯାଞ୍ଚ କମିଟି ଇଏ ଗଠନ କରାଯାଇଛି ଏବଂ ଇଏ ତ୍ରିସ୍ତରୀୟ ଯାଞ୍ଚ ବ୍ୟବସ୍ଥା ମାଧ୍ୟମରେ ସେ କାମ ଗୁଡ଼ିକର ତାର ଗୁଣମାନ, ତାର ମାନ, ଗୁଣାତ୍ମକ ମାନ, କାମର କ୍ୱାଲିଟି ଭଲ ଅଛି ନା ନାହିଁ ତାକୁ ମଧ୍ୟ ପରୀକ୍ଷା କରାଯିବ। ନିର୍ବାହୀ ଯନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାଜ୍ୟସ୍ତରୀୟ, ଜାତୀୟ ସ୍ତରର ଗୁଣବତ୍ତା ନିରୀକ୍ଷକମାନେ, ଇନ୍ସପେକ୍ଟରମାନେ ନିୟମିତ ବ୍ୟବଧାନରେ ସେମାନେ ସେ ରାସ୍ତାର ମାନକୁ ପରୀକ୍ଷା କରିବେ। ଯଦି କୌଣସି କାମରେ ଅବହେଳା ହେଇଥିବ, ତାହେଲେ ସମ୍ପୃକ୍ତ ଅଧିକାରୀ ତାଙ୍କୁ ନିଶ୍ଚିତ ଭାବରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଯିବ। 2026-27 ଆର୍ଥିକ ବର୍ଷରେ ରାସ୍ତା ଗୁଡ଼ିକର ନିୟମିତ ରକ୍ଷଣାବେକ୍ଷଣ ପାଇଁ ମଧ୍ୟ, ଯେଉଁ ରାସ୍ତା ଗୁଡ଼ିକ ତିଆରି ହେଇଛି ତାହାର ରକ୍ଷଣାବେକ୍ଷଣ ଅର୍ଥାତ୍ ତା ରିପେୟାରିଂ କରିବା ପାଇଁ 120 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଥିବା ବେଳେ 5 ବର୍ଷ ଅବଧି ପୂର୍ଣ୍ଣ କରିଥିବା ରାସ୍ତାର ତାର ସାମୟିକ ରକ୍ଷଣାବେକ୍ଷଣ ପାଇଁ, ଯିଏ ରାସ୍ତା 5 ବର୍ଷ ହେଇଗଲାଣି, ତାହାର ମଧ୍ୟ ଯେଉଁଠି ଆପଣଙ୍କର ରାସ୍ତା ଖରାପ ହେଇଗଲାଣି, ତାକୁ ମଧ୍ୟ ରିପେୟାରିଂ କରିବା ପାଇଁ, ରକ୍ଷଣାବେକ୍ଷଣ କରିବା ପାଇଁ ବଜେଟରୁ 550 କୋଟି ଟଙ୍କା, ସେଣ୍ଟର ଇଣ୍ଟେନ୍ସିଭ୍ ଆକାରରେ 150 କୋଟି ଟଙ୍କା, ରକ୍ଷଣାବେକ୍ଷଣ ପାଇଁ 550 କୋଟି ଟଙ୍କା। ଏହା ଫଳରେ ପୁରୁଣା ରାସ୍ତା ଗୁଡ଼ିକର ଯେଉଁ ରକ୍ଷଣାବେକ୍ଷଣ କରିବା, ଗୋଟେ ଗୋଟେ ଜାଗାରେ ପଟହୋଲ ହେଇଯାଉଥିଲା, ବଡ଼ ବଡ଼ ଗଭୀର ଖାଲ ହେଇଯାଉଥିଲା, ମୋଟର ସାଇକେଲରେ ଗାଡ଼ି ଗଲାରେ ଗଲାବେଳେ ଆମେ ପଡ଼ି ଯାଉଥିଲେ ଏବଂ କିଏ ଖଣ୍ଡିଆ ଖାବରା ହେଉଥିଲେ, ଆଉ ଆମେ ସମସ୍ତେ ମଧ୍ୟ ବେଳେବେଳେ ମୃତ୍ୟୁ ମୁଖରେ ବିପଦର ସମ୍ମୁଖୀନ ହେଉଥିଲେ। ରାଜ୍ୟ ସରକାର ଚଳିତ ବର୍ଷ ବଜେଟରେ ଗ୍ରାମାଞ୍ଚଳ ଉନ୍ନତି ପାଇଁ ଯଥେଷ୍ଟ ଗୁରୁତ୍ୱ ପ୍ରଦାନ ମଧ୍ୟ କରିଛନ୍ତି। ଆମ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ପାଇଁ ଆଜି ଆମ ରାଜ୍ୟ ସରକାରଙ୍କର ବିଭାଗ ପାଇଁ ବଜେଟ୍ ହେଉଛି ସବୁଠାରୁ ଅଧିକ, 34,104 କୋଟି ଟଙ୍କା, 34,104 କୋଟି ଟଙ୍କା। ଏବଂ ଗ୍ରାମ ଉନ୍ନୟନ ବିଭାଗ ପାଇଁ 10,204 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଗ୍ରାମାଞ୍ଚଳର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ, ଗ୍ରାମାଞ୍ଚଳର ରାସ୍ତାଘାଟ ସହିତ ପିଇବା ପାଣିର ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବା ପାଇଁ ଆଜି ଆମ ସରକାର ସଂକଳ୍ପ ନେଇକରି ଆଜି କାମ କରୁଛନ୍ତି। ଏବଂ ସେଥିପାଇଁ ଗ୍ରାମ ଉନ୍ନୟନ ବିଭାଗ ଜରିଆରେ 5200 କିଲୋମିଟର ରାସ୍ତା, 300ଟି ସେତୁ ନିର୍ମାଣ କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଥିବା ବେଳେ ଏଥିପାଇଁ 9700 କିଲୋମିଟର ନୂତନ ରାସ୍ତା ଓ 350ଟି ନୂଆ ସେତୁ ପ୍ରକଳ୍ପର କାର୍ଯ୍ୟ କରିବା ପାଇଁ ମଧ୍ୟ ହାତକୁ ଆମ ସରକାର ନେଇଛନ୍ତି। ଆମର ମାନ୍ୟବର ପଞ୍ଚାୟତରାଜ ବିଭାଗର ଏବଂ ପାନୀୟ ଜଳ ବିଭାଗର ଏବଂ ଗ୍ରାମ ଉନ୍ନୟନ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ରବି ନାୟକ ମହାଶୟ ଏଠି ଉପସ୍ଥିତ ଅଛନ୍ତି। ତାଙ୍କ ଏ ନେତୃତ୍ୱରେ ଆଜି ଦାୟିତ୍ୱ ଦିଆଯାଇଛି। ସେ ନିଜେ ପ୍ରତି ଗ୍ରାମାଞ୍ଚଳକୁ ଯାଇକରି ବୁଲିକି ଦେଖୁଛନ୍ତି, ଏବେ ଖରାଦିନ ଆସିଲା, କେଉଁଠି ପାଣିର ଅଭାବ ଅଛି, କିଭଳି ଭାବରେ ନଳକୂଅ ରିପେୟାର ହେବ, ନୂଆ ନଳକୂଅଟିଏ ବସିବ, ଯେଉଁଠି ପାଇପ୍ ପାଣିରେ ଆପଣଙ୍କର ପାଣି ପହଞ୍ଚି ପାରୁନାହିଁ, ତାକୁ ମଧ୍ୟ ନିଜେ ସେ ଦେଖୁଛନ୍ତି ଏବଂ ପ୍ରତ୍ୟେକ ଅଞ୍ଚଳକୁ ଯାଉଛନ୍ତି। ଏ ଗ୍ରାମାଞ୍ଚଳର ବିକାଶ ପାଇଁ ଆମର ଆଉ ଏକ ଅଭିଯାନ, ସେଥିପାଇଁ ଆମ ସରକାର ତାକୁ ଏକ ମିଶନ ମୋଡ଼ରେ ଆମେ ରଖିଛୁ, ମିଶନ ପାୱାର। ଏ ମିଶନ ପାୱାର କ'ଣ ନା, ମିଶନ ପାୱାର ହେଉଛି ପାୱାର, ୱାଟର ଆଉ ରୋଡ। ପାୱାର ମାନେ ବିଜୁଳି, ୱାଟର ମାନେ ପିଇବା ପାଣି ଏବଂ ରୋଡ ମାନେ ହେଉଛି ଗମନାଗମନ ପାଇଁ ଗ୍ରାମ୍ୟ ରାସ୍ତା। ଏହି ଯୋଜନାରେ 2027 ମସିହା ସୁଦ୍ଧା ରାଜ୍ୟର ପ୍ରତ୍ୟେକ ଗ୍ରାମର ମୌଳିକ ଆବଶ୍ୟକତା, ଯାହା ଆପଣମାନେ ସବୁବେଳେ ଦାବି କରି ଆସୁଛନ୍ତି, ପ୍ରତ୍ୟେକ ବ୍ଲକରେ, ପଞ୍ଚାୟତରେ ବିଜୁଳି, ପାଣି ଆଉ ରାସ୍ତା, ଇଏ ପ୍ରତ୍ୟେକ ଗାଁକୁ ପହଞ୍ଚିବ। ଏଥିରେ କୌଣସି ପ୍ରକାରର ପ୍ରତିବନ୍ଧକ ରହିବ ନାହିଁ। ଆସନ୍ତା 2027 ସୁଦ୍ଧା ସମସ୍ତ ଗାଁକୁ ଇଏ ସମ୍ପୂର୍ଣ୍ଣ ଭାବରେ କନେକ୍ଟିଂ ହେବ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ପୂର୍ବରୁ ଚାଲୁ ରହିଥିବା ରାସ୍ତାଗୁଡ଼ିକ ସହିତ ଏ ମିଶନ ପାୱାର ଜରିଆରେ ରାଜ୍ୟରେ ଥିବା 50ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଛୋଟ ଛୋଟ ପଡ଼ା ଓ ଗାଁକୁ ମଧ୍ୟ ଇଏ ସବୁଦିନିଆ ରାସ୍ତା ସଂଯୋଗ କରାଯିବ। ଆହୁରି ମଧ୍ୟ ଅନେକ ଜାଗାରେ ଗ୍ରାମ୍ୟ ରାସ୍ତା ଗୁଡ଼ିକ କୌଣସି କାରଣରୁ ମରାମତି ହୋଇପାରି ନାହିଁ ଏବଂ ରହିଯାଇଛି। ସେଥିରେ ସରକାରଙ୍କର ଡିପାର୍ଟମେଣ୍ଟର ଯୋଜନାରେ ବେଳେବେଳେ ଅଣଦେଖା ହେଇଯାଏ ବା ତାକୁ କେହି ଦେଖିପାରନ୍ତି ନାହିଁ। କିନ୍ତୁ ଆପଣମାନେ ସମସ୍ତେ ସେ ରାସ୍ତା ଗୁଡ଼ିକ ଦେଖିପାରନ୍ତି ଯେ ଦୁଇ ଗୋଟିଏ ରାସ୍ତା ଆସିଲା, ମଝିରେ ଗୋଟେ ଗ୍ୟାପ୍ ହେଇଗଲା, ସେ ଗୋଟିଏ ଜଙ୍ଗଲ ମଝିରେ ଇଏ ତାର କନେକ୍ଟିଂ ଆପଣଙ୍କର ହେଇପାରୁନାହିଁ ଏବଂ ସେଥିପାଇଁ ମଧ୍ୟ ଅନେକ ଅସୁବିଧାରେ ଆପଣମାନେ ଭୋଗିଥାନ୍ତି। ଆଉ ସେଥିପାଇଁ ଆମ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ସହରରେ ଅବସ୍ଥିତ ଥିବା ପାଞ୍ଚଟି ବିଧାନସଭା ତାକୁ ଛାଡ଼ିଦେଲା ପରେ 147 ବିଧାନସଭାରୁ ଆମେ ଯଦି ପାଞ୍ଚଟିକୁ ଆମେ ଛାଡ଼ିଦେବା, ମାଇନସ୍ କରିଦେବା, ତାହେଲେ ଆଉ ରହିଲା 142ଟି ବିଧାନସଭା। ଇଏ ଓଡ଼ିଶାର 142ଟି ବିଧାନସଭା ବା ନିର୍ବାଚନ ମଣ୍ଡଳୀର ରାସ୍ତାର ଏଇ ଉନ୍ନତି କରିବା ପାଇଁ ସେଥିପାଇଁ ମଧ୍ୟ ପ୍ରତି ବିଧାନସଭାକୁ 1 କୋଟି ଟଙ୍କା ଲେଖାଏଁ ମଧ୍ୟ 142 କୋଟି ଟଙ୍କା ମଧ୍ୟ ଆମେ ମଞ୍ଜୁର କରିଛୁ। ସବୁ ବିଧାନସଭାରେ ଏ କାମ ମଧ୍ୟ କରାଯିବ।
ଆମର ଏ ସବୁ ପଦକ୍ଷେପ ଗ୍ରାମାଞ୍ଚଳକୁ ଆତ୍ମନିର୍ଭର କରିବା ଏବଂ ବିକାଶର ସୁଫଳ ଶେଷ ଧାଡ଼ିରେ ପହଞ୍ଚାଇବାର ଇଏ ହେଉଛି ଆମର ମୁଖ୍ୟ ଭୂମିକା ରହିଛି। ବନ୍ଧୁଗଣ, ଆଜି ରାୟଗଡ଼ା ଜିଲ୍ଲା ପାଇଁ ଏକ ଖୁସିର ଦିନ। ଜିଲ୍ଲାର କୋଲନରା, ମୁନିଗୁଡ଼ା ଏବଂ ରାୟଗଡ଼ା ବ୍ଲକରେ ତିନିଟି ବୃହତ୍ ପାନୀୟ ଜଳ ପ୍ରକଳ୍ପ, ଏ ବୃହତ୍ ପାନୀୟ ଜଳ ପ୍ରକଳ୍ପ ପାଇଁ ଆଜି ଏଠି ଆପଣମାନଙ୍କର ଉପସ୍ଥିତିରେ ଆଜି ଉଦ୍ଘାଟନ କରାଗଲା। ଏଥିରେ 97 କୋଟି ଟଙ୍କା ବ୍ୟୟରେ ନିର୍ମିତ ତିନୋଟି ପାନୀୟ ଜଳ ଏ ପ୍ରକଳ୍ପ ମାଧ୍ୟମରେ ଏ ତିନୋଟି ବ୍ଲକରେ ପାଖାପାଖି 98ଟି ଗାଁକୁ ପାନୀୟ ଜଳର ସୁବିଧା ଆପଣମାନଙ୍କୁ ଆଜିଠାରୁ ମିଳିବା ଆରମ୍ଭ ହେବ। ଏଥିସହିତ ଜିଲ୍ଲାର ରାୟଗଡ଼ା, କାଶୀପୁର, କେସିଂପୁର, କୋଲନରା, ମୁନିଗୁଡ଼ା ବ୍ଲକ ଅଞ୍ଚଳରେ 104 କୋଟି 56 ଲକ୍ଷ ଟଙ୍କା ବିନିଯୋଗରେ 13ଟି ନୂଆ ଭିତ୍ତିଭୂମି ଉନ୍ନୟନ ପ୍ରକଳ୍ପର ମଧ୍ୟ ଆଜି ଭିତ୍ତିପ୍ରସ୍ତର ପ୍ରଦାନ କରାଗଲା। ଖୁବ୍ ଶୀଘ୍ର ସେ ପ୍ରକଳ୍ପ ଗୁଡ଼ିକ ମଧ୍ୟ ପୂରା କରାଯିବ। ଏଥିରେ ରାୟଗଡ଼ା, କାଶୀପୁର, କେସିଂପୁର, କୋଲନରା ଏବଂ ମୁନିଗୁଡ଼ା ବ୍ଲକ ଅଞ୍ଚଳରେ କରାଯାଉଛି। ଏହି ପ୍ରକଳ୍ପ ଗୁଡ଼ିକ ଗ୍ରାମ ଉନ୍ନୟନ ବିଭାଗର ସଡ଼କ ଏବଂ ସେତୁ ନିର୍ମାଣ ଇଏ ପ୍ରକଳ୍ପ। ଏହା ମାଧ୍ୟମରେ ଆଗାମୀ ଦିନରେ ଜିଲ୍ଲାର ଗମନାଗମନ ଭିତ୍ତିଭୂମି ନିଶ୍ଚିତ ଭାବରେ ଆହୁରି ଆପଣଙ୍କର ସହଜ ହୋଇପାରିବ। ସେଇଭଳି ଭାବରେ ଆମେ ଯେଉଁ ପିଇବା ପାଣିର କଥା ମୁଁ କହୁଥିଲି, ଖରାଦିନ ଆସିଲା, ଅନେକ ଉପାନ୍ତଳ ଅଛି, ଅପହଞ୍ଚ ଅଞ୍ଚଳ ଅଛି, ଯେଉଁଠିକି ସେଠି ଆପଣଙ୍କର ପାଇପ୍ ଲାଇନ୍ କାମ ହୋଇପାରିନାହିଁ ଏବଂ ଟ୍ୟୁୱେଲ୍ ମଧ୍ୟ ପହଞ୍ଚି ପାରିନାହିଁ। ସେଥିପାଇଁ ଏବେ ଆମ ସରକାର ଏବଂ RWSS ବିଭାଗ ତରଫରୁ, ଗ୍ରାମ ପାନୀୟ ଜଳ ଯୋଗାଣ ବିଭାଗ ତରଫରୁ ମାନ୍ୟବର ଆମର ପଞ୍ଚାୟତରାଜ ଏବଂ ପାନୀୟ ଜଳ ଯୋଗାଣର ବିଭାଗ ମନ୍ତ୍ରୀଙ୍କ ସହିତ ମୁଁ ଆଲୋଚନା କରିଥିଲି। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ମହାଶୟ ଆଲୋଚନା କଲା ପରେ ସେ ଏହା ଉପରେ ଗୋଟିଏ ବଡ଼ ନିଷ୍ପତ୍ତି ନେଇକରି ମୋତେ ଅନୁରୋଧ କରିଥିଲେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ। ଏବଂ ଆଜି ସେଥିପାଇଁ ଯେଉଁଠି ଆପଣଙ୍କର ଟ୍ୟୁବୱେଲ୍ ଏବେ ବି ହେଇପାରିନାହିଁ, ଆପଣମାନଙ୍କର ପାଇପ୍ ପାଣି ପହଞ୍ଚି ପାରିନାହିଁ, ସେଥିପାଇଁ ଆଜି ଆମ ରାଜ୍ୟ ସରକାର ସାରା ଓଡ଼ିଶାରେ ଆଜି 9000 ଟ୍ୟୁବୱେଲ୍ ମଧ୍ୟ ଆଜି ସାଙ୍କସନ୍ କରେଇଛନ୍ତି। ଆଉ ଯେଉଁଥିରେ କି ଯେଉଁଠି ପହଞ୍ଚି ପାରିନାହିଁ ଆପଣଙ୍କର ଏଥିରେ ଟ୍ୟୁବୱେଲ୍ ମାଧ୍ୟମରେ ଇମର୍ଜେନ୍ସିରେ ଆପଣ ତୁରନ୍ତ ଆପଣ ସେଠି BDO ପାଖରେ, ଆମର ଯେଉଁ SDO, RD, ଏଇ ଯେଉଁ ପାନୀୟ ଜଳ ବିଭାଗ RWSS ପାଖରେ ଯଦି ଆପଣ ଦରଖାସ୍ତ ଦେବେ, ଇନକ୍ୱାରି ହେଲା ପରେ ତୁରନ୍ତ ତାହା କାର୍ଯ୍ୟକାରୀ କରାଯିବ। ଆମ ସରକାର ସବୁବେଳେ କଥା ଦେଇ କଥା ରଖିଥିବା ସରକାର, ଆପଣମାନେ ସମସ୍ତେ ଜାଣିଛନ୍ତି। 2036 ସୁଦ୍ଧା ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ଭାବେ ଗଢ଼ି ତୋଳିବା ପାଇଁ ଆଜି ଆମର ଉଦ୍ୟମ ଆମ ରାଜ୍ୟ ସରକାରଙ୍କର ଜାରି ରହିଛି। ଆମେ ଜାଣୁ, ଗ୍ରାମାଞ୍ଚଳ ଉନ୍ନତି ବିନା ଆମ ସମୃଦ୍ଧ ଓଡ଼ିଶାର କେବେ ସମ୍ଭବ ହୋଇପାରିବ ନାହିଁ। ସେଥିପାଇଁ ଗ୍ରାମାଞ୍ଚଳର ଇଏ ଭିତ୍ତିଭୂମି, ସେ ରାସ୍ତା ହେଉ, ପାନୀୟ ଜଳ ହେଉ, ବିଜୁଳି ହେଉ, ଏ ସମସ୍ତ ବ୍ୟବସ୍ଥାକୁ ଆଜି ଆପଣମାନଙ୍କର ପାଖରେ ପହଞ୍ଚାଇବାର ଇଏ ହେଉଛି ଆମର ମୌଳିକ ଦାୟିତ୍ୱ ଏବଂ ଆମେ ତାକୁ ପ୍ରତିବଦ୍ଧତାର ସହିତ କାମ କରୁଛୁ। ଗ୍ରାମାଞ୍ଚଳର ଗମନାଗମନ ରାସ୍ତା ସୁଦୃଢ଼ ହୋଇପାରିଲେ ଆପଣମାନଙ୍କର ଭିତରେ ରୋଜଗାର ବଢ଼ିପାରିବ, ଚାଷ କାମ ଆଗେଇ ପାରିବ, ଶିକ୍ଷାର ମାନ ବଢ଼ିପାରିବ ଏବଂ ବିଶେଷ କରିକରି ଆମେ ମଧ୍ୟ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଧିକ ଲାଭବାନ ହୋଇପାରିବା। ଏଣୁ ନିଶ୍ଚିତ ଭାବରେ ଆଜି ପ୍ରତ୍ୟେକ କ୍ଷେତ୍ରରେ ଆମ ସରକାର ଏକ ମିଶନ ମୋଡ଼ରେ କାମ କରୁଛନ୍ତି। ବନ୍ଧୁଗଣ, ଆପଣମାନେ ଜାଣିଥିବେ, ଆସନ୍ତା ଜୁନ୍ ମାସ 12 ତାରିଖରେ ଆମ ସରକାରର 2 ବର୍ଷ ପୂରଣ ହେବ ଏବଂ ସେଥିପାଇଁ ଆମେ ଯେଉଁ କଥା ଦେଇଥିଲୁ ଏବଂ ମାନନୀୟ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଆହ୍ୱାନ ଅଛି, ବିକଶିତ ଭାରତ ଗଠନ କରିବା ପାଇଁ 2047 ମସିହା ସୁଦ୍ଧା ଯେଉଁ ସ୍ୱପ୍ନ ଏବଂ ସଂକଳ୍ପ ନେଇଛନ୍ତି, ତାକୁ ସାକାର କରିବା ପାଇଁ ଆମେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଆମେ ତାକୁ ନିରନ୍ତର ଏ ଉଦ୍ୟମକୁ ଆଜି ଆମେ ଉଦ୍ୟମ ରଖିକରି ଜାରି ରଖିବା ସହିତ ତାକୁ ଆଜି ସାକାର କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଆଉ ସେଥିପାଇଁ ଦିନ ରାତି ଏକ କରିକରି ଆମେ ଆଗକୁ ନେଉଛନ୍ତି। ଆଜି ଯଦି ଆମେ ଦେଖିବା, ତାହେଲେ ବିକଶିତ ଭାରତ ମୋଦିଜୀଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ହେଲେ, ମୋଦିଜୀଙ୍କର ଭାଷାରେ ସମାଜରେ ଚାରୋଟି ବର୍ଗର ଲୋକ ଅଛନ୍ତି। ଏ ଚାରି ବର୍ଗର ଲୋକଙ୍କର ଯେପର୍ଯ୍ୟନ୍ତ ଆମେ ଉନ୍ନତି କରିପାରିନାହାନ୍ତି, ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିପାରିନାହାନ୍ତି, ସେ ପର୍ଯ୍ୟନ୍ତ ଏ ଭାରତ ବିକଶିତ ଭାରତ ହେଇପାରିବ ନାହିଁ, ଆଉ ଆମ ଓଡ଼ିଶା ମଧ୍ୟ ସମୃଦ୍ଧ ଓଡ଼ିଶା ଓ ବିକଶିତ ଓଡ଼ିଶା ହେଇପାରିବ ନାହିଁ। ସେ ସମାଜର ଚାରି ବର୍ଗ କିଏ ନା, ପ୍ରଥମ ହେଉଛନ୍ତି ଯେଉଁମାନେ ଗରିବ, ଦାରିଦ୍ର୍ୟ ସୀମାରେଖା ତଳେ ଥିବାର ଆଜି ବି ଅନେକ ପରିବାର ଅଛନ୍ତି। ସେମାନଙ୍କୁ ଅର୍ଥନୈତିକ ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରିବାର ଆବଶ୍ୟକତା ଅଛି। ଦ୍ୱିତୀୟରେ ଆସିଲା କୃଷକ। କୃଷକମାନଙ୍କୁ ମଧ୍ୟ ଆଜି ସେମାନେ ଅନେକ କୃଷକ ଆଜି ବଡ଼ ଅଭାବ ଅସୁବିଧାରେ ସେମାନେ ଅଛନ୍ତି। ଏଣୁ ସେମାନଙ୍କୁ ଆମେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆଜି ଆମ ସରକାର ସମୃଦ୍ଧ କୃଷକ ଯୋଜନା ମାଧ୍ୟମରେ ଆଜି ଆମେ ପ୍ରତ୍ୟେକ ଚାଷୀକୁ ଆଜି ଆମେ ମାନନୀୟ ପ୍ରଧାନମନ୍ତ୍ରୀଜୀ ନିଜେ ପିଏମ୍ କିଷାନ ଯୋଜନାରେ ବର୍ଷକୁ 6000 ଟଙ୍କା ଦେଉଛନ୍ତି ଏବଂ ଆମ ରାଜ୍ୟ ସରକାର ମଧ୍ୟ ସିଏମ୍ କିଷାନ ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ 4000 ଟଙ୍କା, ଏଇଭଳି ଭାବରେ 10,000 ଟଙ୍କା ଗୋଟେ ଚାଷୀ ପରିବାରକୁ ଯାଉଛି। ସେଇଭଳି ଭାବରେ ଚାଷୀ ତାହାର ନିଜର ଫସଲ ଆମଦାନୀ କଲା ପରେ ଯେଉଁ ଶସ୍ୟ ଅମଳ କଲା, ପେଡ଼ି ପ୍ରୋକ୍ୟୁରମେଣ୍ଟ ହେବା ସମୟରେ ଆମେ ଚାଷୀଙ୍କୁ ଉପଯୁକ୍ତ ମୂଲ୍ୟ ଦେବା ପାଇଁ ଆଜି ଆମେ ସକ୍ଷମ ହୋଇପାରିଛୁ। ବନ୍ଧୁଗଣ, ଆପଣମାନେ ଜାଣିଥିବେ, ଗତ ସରକାର 100 ଟଙ୍କା ବୋନସ୍ ଦେଇପାରିଲେ ନାହିଁ ଚାଷୀଙ୍କୁ। ବଡ଼ ବଡ଼ କଥା କହୁଥିଲେ ଗତ ନବୀନ ପଟ୍ଟନାୟକର ସରକାର। କିନ୍ତୁ ଆମ ସରକାର ଆସିଲା ପରେ ଆମେ ପର କ୍ୱିଣ୍ଟାଲରେ 800 ଟଙ୍କା ଏବଂ ସର୍ବନିମ୍ନ ସହାୟକ ମୂଲ୍ୟ ସହିତ ଇନପୁଟ୍ ମିଶାଇଲା ପରେ 3100 ଟଙ୍କା ପର କ୍ୱିଣ୍ଟାଲରେ ଆଜି ଦେଉଛୁ। ଏବଂ ଆଜି ରେକର୍ଡ ପରିମାଣର ଶସ୍ୟ ଉତ୍ପାଦନ ହେଇଛି, ଯାହାକି ଆଜି ଆମେ ସମସ୍ତଙ୍କର ଚାଷୀଙ୍କର ଆୟ ଦ୍ୱିଗୁଣିତ କରିବା ସହିତ ଆଜି ବହୁଗୁଣିତ କରିବା ପାଇଁ ଯେଉଁ ଲକ୍ଷ୍ୟ ରଖିଛୁ, ତାକୁ ପୂରଣ କରିବା ପାଇଁ ଯାଉଛୁ। ଗୋଟାଏ ଚାଷୀ ପରିବାରରେ ସୁଭଦ୍ରା ଭଉଣୀଟିଏ ମଧ୍ୟ ଅଛି। ଏଣୁ ସୁଭଦ୍ରା ଯୋଜନାରେ ଆଜି ଆମେ 10,000 ଟଙ୍କା ବାର୍ଷିକ ଦେଉଛୁ ଏବଂ ସେଇଭଳି ଭାବରେ ଆମେ ପ୍ରତ୍ୟେକ ଚାଷୀ ପରିବାରରେ ଇନପୁଟ୍ ଆସିଷ୍ଟାନ୍ସ ହିସାବରେ ମଧ୍ୟ ଆଜି ଆମେ ପାଖାପାଖି 41,000ରୁ 61,000 ପର୍ଯ୍ୟନ୍ତ ଆମେ ଆର୍ଥିକ ସହଯୋଗ ଦେଉଛୁ, ଯାହାଫଳରେ ଗୋଟିଏ ଚାଷୀ ପରିବାର 61,000 ଟଙ୍କା ଆଜି ପ୍ରାପ୍ତ ହେଉଛି। ଏଣୁ ଆଗାମୀ ଦିନରେ ଚାଷୀର ଉନ୍ନତି କେମିତି ହେବ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବ, ସେଥିପାଇଁ ଆମେ ଲକ୍ଷ୍ୟ ରଖିଛୁ। ଏବଂ ସେଇଭଳି ଭାବରେ ମହିଳା, ଆଜି ଆମ ଓଡ଼ିଶାର ବା ସମାଜରେ ଅର୍ଦ୍ଧେକ ହେଉଛନ୍ତି ମହିଳା। ସେମାନଙ୍କର କିଭଳି ଭାବରେ ସାମାଜିକ ସଶକ୍ତକରଣ ହେଇପାରିବ, ଆର୍ଥିକ ଦୃଷ୍ଟିକୋଣରୁ ସେମାନେ ସଶକ୍ତକରଣ କେମିତି ହେଇପାରିବେ, ସେଥିପାଇଁ ଆମେ ଆଜି ମିଶନ ଶକ୍ତି ଜରିଆରେ, ମହିଳା ସଶକ୍ତିକରଣ ଜରିଆରେ ଆଜି ସେମାନଙ୍କୁ ସକ୍ଷମ କରିବା ପାଇଁ ଆଜି ଆମେ ଅହରହ ଉଦ୍ୟମ ଜାରି ରଖିଛୁ। ଆଉ ସେଥିପାଇଁ ସୁଭଦ୍ରା ଯୋଜନା, ଆଉ ସେଥିପାଇଁ ଆମେ ସୁଭଦ୍ରା ଶକ୍ତି ଯୋଜନା, ସୁଭଦ୍ରା ସମ୍ବାଦ ଯୋଜନା, ଏଇଭଳି ଅନେକ ଯୋଜନା ଆଜି ତାଙ୍କ ପାଇଁ ଆଜି ବ୍ୟବସ୍ଥା କରିଛୁ। ନିକଟରେ ଆପଣ ଦେଖିଥିବେ, ମୁଖ୍ୟମନ୍ତ୍ରୀ ଯେଉଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଆପଣଙ୍କର ଯେଉଁମାନେ ଗରିବ ପିତାମାତା ଅଛନ୍ତି, ବାପା ମା ଅଛନ୍ତି, ନିଜର ଝିଅକୁ ବିବାହ କରିବାରେ ଅକ୍ଷମ, ତାଙ୍କୁ ଆମେ ମାଗଣାରେ ବା ନିଃଶୁଳ୍କରେ ଆମେ କନ୍ୟା ବିବାହ ଯୋଜନା, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ମଧ୍ୟ ଆଜି ପ୍ରତି ଜିଲ୍ଲାରେ ଆଜି ବହୁ ସଂଖ୍ୟାରେ ଆଜି ଆମେ ସେମାନଙ୍କୁ କରାଉଛୁ ଏବଂ ସେମାନଙ୍କ ପାଇଁ ପ୍ରତ୍ୟେକ କନ୍ୟାଙ୍କର ବିବାହ ପାଇଁ 60,000 ଟଙ୍କାର ବ୍ୟବସ୍ଥା ମଧ୍ୟ ଆଜି ଆମ ସରକାର କରିଛନ୍ତି। ଆଜି ସେଇଭଳି ଭାବରେ ଯେଉଁ କନ୍ୟାଟିଏ ଆଜି ଗରିବ ଘରେ ଜନ୍ମ ହେଉଛି, ତାର ଆର୍ଥିକ ଦୃଷ୍ଟିକୋଣରୁ ଆଗାମୀ ଦିନରେ ଭବିଷ୍ୟତକୁ ଲକ୍ଷ୍ୟ ରଖିକରି ସଫଳ ତାକୁ କରିବା ପାଇଁ, ତାକୁ ଗ୍ରାଜୁଏଟ୍ କରିବା ପାଇଁ ଆମେ ସେଥିରେ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନାଟି ଆଜି ଆରମ୍ଭ କରିଛୁ। ଏ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନାରେ ଗରିବ ଘରର ଝିଅଟି ଜନ୍ମ ହେଲା ପରେ, ତାର ନାମକରଣ ହେଲା ପରେ ତା ନାଁରେ ଗୋଟିଏ ଆକାଉଣ୍ଟ ଖୋଲାଯିବ ଏବଂ ଆମ ସରକାର ତାକୁ 20,000 ଟଙ୍କା ତା ଆକାଉଣ୍ଟରେ ଡିପୋଜିଟ୍ କରିବେ, ଫିକ୍ସ ଡିପୋଜିଟ୍। ଏ ଫିକ୍ସ ଡିପୋଜିଟ୍ ହେଲା ପରେ ଯେତେବେଳେ ଝିଅଟି ପାଠ ପଢ଼ିବ, ପାଠ ପଢ଼ି ଗ୍ରାଜୁଏଟ୍ ହେବ, ବିଏ, ବିଏସ୍ସି, ବିକମ୍ ପଢ଼ିଲା ପରେ ସେ ତାର ପଇସା ତାକୁ ତାର ମେଚର୍ଡ ହେବ। ମେଚୁରିଟି ହେଲା ପରେ ସେ ସେଥିରେ 1,00,001 ଟଙ୍କା ପାଇବ। ଏ 1,00,001 ଟଙ୍କା ପାଇଲେ ସେ ପରିବାରର ଆର୍ଥିକ ଉନ୍ନତି ଆସିବ, ସେ ହାୟର ଏଜୁକେସନ୍ ପାଇଁ ପାଠ ପଢ଼ିପାରିବ, ନହେଲେ ବେପାର କରିପାରିବ, ନହେଲେ ସିଏ ଆପଣଙ୍କର ବିବାହ କାମରେ ମଧ୍ୟ ସେ ଅର୍ଥକୁ ଲଗେଇ ପାରିବ। ଏଭଳି ଭାବରେ ଆଜି ମହିଳାମାନଙ୍କୁ ସାମଗ୍ରିକ ବିକାଶ କରିବା ପାଇଁ ଆଜି ଆମେ ଯୋଜନା ରଖିଛୁ। ଆଉ ଶେଷରେ ଯୁବକ, ଆଜି ଯୁବକମାନଙ୍କୁ ଆଗକୁ ନେବା ପାଇଁ ଆମକୁ ଅନେକ ଆଜି ସେମାନେ କିଭଳି ନିଯୁକ୍ତି ପାଇବେ, ସେମାନେ କେମିତି ଆତ୍ମନିଯୁକ୍ତି ପାଇପାରିବେ, ସେମାନେ କିଭଳି ଆତ୍ମନିର୍ଭରଶୀଳ ହୋଇପାରିବେ, ସବୁ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଆମେ ଅନେକ ଯୋଜନା ତାଙ୍କ ପାଇଁ ରଖିଛୁ। ଆଜି ଆପଣ ଜାଣିଥିବେ, ଆମ ସରକାର ଆସିଲା ପୂର୍ବରୁ ଆମେ ଯେଉଁ ଭେକେନ୍ସି ହେଇଥିବା, ଖାଲି ଥିବା ସରକାରୀ ପଦବୀ ପୂରଣ କରିବା ପାଇଁ ମଧ୍ୟ ଆମେ 1.5 ଲକ୍ଷ ଖାଲି ପଦବୀକୁ ପୂରଣ କରିବା ପାଇଁ ସଂକଳ୍ପ ନେଇ କାମ ଆରମ୍ଭ କରିଛୁ। ଆଜି 2 ବର୍ଷ ହେବା ପୂର୍ବରୁ ଆଜି ଆମେ ପାଖାପାଖି 45,000ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀମାନଙ୍କୁ ସରକାରୀ ଚାକିରିରେ ସେମାନଙ୍କୁ ନିଯୁକ୍ତି ଦେଇସାରିଛୁ। ଆଉ ସେମାନଙ୍କ ଭିତରୁ 25,000ରୁ ଅଧିକ କେବଳ ଶିକ୍ଷକ ନିଯୁକ୍ତି ହେଇଛନ୍ତି ଆଉ ରେଗୁଲାର ହେଇଛନ୍ତି। ଏ କାମ ଆଜି ଆମ ସରକାର ହାତକୁ ନେଇଛନ୍ତି। ଆଗାମୀ 3 ବର୍ଷରେ ଆହୁରି 45,000 ଶିକ୍ଷକ ନିଯୁକ୍ତି ହେବେ, ସରକାରୀ ସ୍ତରରେ ରେଗୁଲାର ନିଯୁକ୍ତି ହେବେ। ଏହାକୁ ସଂକଳ୍ପ ନେଇକରି ଆଜି ଆମ ସରକାର କାମ କରୁଛନ୍ତି। ଶିଳ୍ପାୟନ କ୍ଷେତ୍ରରେ ଆଜି ଆମେ ପ୍ରତ୍ୟେକ ଅଞ୍ଚଳରେ, ସବୁ ଜିଲ୍ଲାରେ ଶିଳ୍ପ ହେବ। ସେଥିପାଇଁ ଯେଉଁଠି କୋଇଲା ଅଛି, କୋଇଲା ବେସ୍ ଇଣ୍ଡଷ୍ଟ୍ରି, ଯେଉଁଠି ଆଇରନ୍ ଅଛି, ଆଇରନ୍ ବେସ୍ ଇଣ୍ଡଷ୍ଟ୍ରି, ଯେଉଁଠି ଆପଣଙ୍କର କ୍ରୋମାଇଟ୍ ଅଛି, କ୍ରୋମାଇଟ୍ ବେସ୍ ଇଣ୍ଡଷ୍ଟ୍ରି ଏବଂ ଯେଉଁଠି ଆପଣଙ୍କର ବକ୍ସାଇଟ୍ ଅଛି, ବକ୍ସାଇଟ୍ ବେସ୍ ଆପଣଙ୍କର ଆଲୁମିନିୟମ କାରଖାନା ହେବାର ଏଭଳି ଅନେକ ଯୋଜନାକୁ ଆଜି ଆମେ ରଖି ସାକାର କରିବା ପାଇଁ ଆମେ ନିଷ୍ପତ୍ତି ନେଉଛୁ। ସେଥିପାଇଁ 20 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେବା ପାଇଁ ଆଜି ଆସିଛି ଆଉ ଏମ୍ଓୟୁ ସାଇନ୍ ମଧ୍ୟ ହେଇଛି। 5 ଲକ୍ଷ ନିଯୁକ୍ତି ଆଜି ମିଳିବ, ଆମ ପିଲାମାନେ ନିଯୁକ୍ତି ପାଇବେ ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ଓଡ଼ିଶା ସମୃଦ୍ଧ ହେବ। ଆଉ ସେଥିପାଇଁ ସମୃଦ୍ଧ ଓଡ଼ିଶାର ଏଇ ଯେଉଁ ଭିଜନ 2036 ଆମେ ରଖିଛୁ, ତାକୁ ସାକାର କରିବା ପାଇଁ ଏ ସଂକଳ୍ପକୁ ଆମେ ପୁରା କରିବୁ। ବନ୍ଧୁଗଣ, ସେଥିପାଇଁ ଆଜି ଏଭଳି ଏକ ଭିତ୍ତିଭୂମିର ସୁଦୃଢ଼ କରିବା ପାଇଁ, ଯେଉଁ ରାଜ୍ୟରେ ଭିତ୍ତିଭୂମି ଦୃଢ଼ ଥିବ, ଯେଉଁ ରାଜ୍ୟରେ ଭିତ୍ତିଭୂମି ସଶକ୍ତ ଥିବ, ସେ ରାଜ୍ୟରେ ଇନଭେଷ୍ଟମେଣ୍ଟ କରିବା ପାଇଁ ପୁଞ୍ଜିପତିମାନେ, ନିବେଶକାରୀମାନେ ଅଧିକ ପସନ୍ଦ କରନ୍ତି। ଆଉ ଆଜି ଓଡ଼ିଶା ଭଳି ଏକ ରାଜ୍ୟ, ଯେଉଁଠି ଖଣି ଅଛି, ଯେଉଁଠି ପାଣି ଅଛି, ଯେଉଁଠି ବନ୍ଦର ଅଛି, ଯେଉଁଠି ଆପଣଙ୍କର ଏୟାରପୋର୍ଟ ଅଛି, ଯେଉଁଠି ଆମର ସମତଳ ଭୂମି ଅଛି, ଯେଉଁଠି ଜଙ୍ଗଲ ଅଛି, ଆଉ ଯେଉଁଠି ଆମର ମ୍ୟାନ୍ ପାୱାର ଅଛି, ସ୍କିଲ୍ ଅଛି, ଦକ୍ଷତା ହାସଲ କରିଥିବା ଆମର ଯୁବକ ଯୁବତୀମାନେ ଅଛନ୍ତି। ଆଉ ସେଥିପାଇଁ ସମସ୍ତ ଇଏ ଏକ ପ୍ରକୃଷ୍ଟ ସ୍ଥାନ ଓଡ଼ିଶା। ଆଉ ସେଥିପାଇଁ ଆଜି 20 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆଜି ଆମ ଓଡ଼ିଶାକୁ ମାଲକାନଗିରି, କୋରାପୁଟ, ରାୟଗଡ଼ାଠୁ ଆରମ୍ଭ କରିକିରି ନବରଙ୍ଗପୁରରୁ ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ପର୍ଯ୍ୟନ୍ତ ବ୍ୟାପ୍ତ ଏ ପ୍ରତ୍ୟେକ ଅଞ୍ଚଳରେ, ପ୍ରତି ଜିଲ୍ଲାରେ ଶିଳ୍ପ ହେବ। ଆଉ ଆମ ସମସ୍ତଙ୍କର, ଆମ ପରିବାରର ଭବିଷ୍ୟତ ଗଠନ ହେବାରେ ଆଉ ଦୁଇ ପଦ ଆମେ ଆଗକୁ ଯିବା। ଆଉ ଆମେ ଯାହା ଆମର ସଂକଳ୍ପ ଅଛି ସମୃଦ୍ଧ ଓଡ଼ିଶା ଏବଂ ବିକଶିତ ଓଡ଼ିଶା ଗଠନ କରିବାରେ ଏବଂ ମାନନୀୟ ମୋଦିଜୀଙ୍କର ଯେଉଁ ସ୍ୱପ୍ନ ଅଛି, ସଂକଳ୍ପ ଅଛି, 2047 ସୁଦ୍ଧା ଭାରତ ବିକଶିତ ଭାରତ ବନିବ, ଭାରତ ବିଶ୍ୱଗୁରୁ ବନିବ ଏବଂ ସେଥିପାଇଁ ଓଡ଼ିଶା ହେବ ତାହାର ଗ୍ରୋଥ ଇଞ୍ଜିନ୍। ଏ ପୂର୍ବୋଦୟର ପରିକଳ୍ପନା ମାନନୀୟ ମୋଦିଜୀ ନେଇଛନ୍ତି ଆଉ ତାକୁ ସାକାର କରିବା ପାଇଁ ଆମେ ଯାଉଛନ୍ତି। ବନ୍ଧୁଗଣ, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଗ୍ରାମାଞ୍ଚଳ ସର୍ବାଙ୍ଗୀନ ବିକାଶ ପାଇଁ ଆଜି ନିଶ୍ଚିତ ଭାବରେ ଇଏ ଏକ ଯୁଗାନ୍ତକାରୀ ପଦକ୍ଷେପ। ଏବଂ ରାୟଗଡ଼ାରେ ଆଜି ଆମେ ସବୁଠାରୁ ଅଧିକ ପ୍ରକଳ୍ପ ହାତକୁ ନେଇଛୁ। ଅନ୍ୟ ଜିଲ୍ଲା ଅପେକ୍ଷା ଏ ରାୟଗଡ଼ାରେ ଅଧିକ ରାସ୍ତା ଆମେ ନିର୍ମାଣ କରିବା ପାଇଁ ଯେଉଁ ନିଷ୍ପତ୍ତି ଆଜି ଆମ ସରକାର, କେନ୍ଦ୍ର ସରକାର ନିଷ୍ପତ୍ତି।